କବିତାର ଶୀର୍ଷକ ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ନୂତନ ବର୍ଷର ଆରମ୍ଭ ଏହି ପଣା ସଂକ୍ରାନ୍ତି ଦିନ। ଓଡ଼ିଆ ନୂତନ ବର୍ଷର ଆରମ୍ଭ ଏହି ପଣା ସଂକ୍ରାନ୍ତି ଦିନ। ସବୁଠି ସିଏ ପରିଚିତ ପାଏ ମହାବିଷୁବ ସଂକ୍ରାନ୍ତି ନାମ, ମହାବିଷୁବ ସଂକ୍ରାନ୍ତି ନାମ। ଭୋଗ ପ୍ରସାଦ ଯେ ଅର୍ପଣ କରି ପ୍ରଭୁଙ୍କର ପୂଜା ହୁଏ। ଭୋଗ ପ୍ରସାଦ ଯେ ଅର୍ପଣ କରି ପ୍ରଭୁଙ୍କର ପୂଜା ହୁଏ। ବୀର ବଜରଙ୍ଗଙ୍କ ଠାରେ ଏହି ଦିନ ଭକ୍ତଙ୍କର ଭିଡ଼ ରହେ, ଭକ୍ତଙ୍କର ଭିଡ଼ ରହେ। ଫଳମୂଳ ଦେଇ ପୂଜା କରାଯାଇ ପଣା ଭୋଗ କରାଯାଏ। ଫଳମୂଳ ଦେଇ ପୂଜା କରାଯାଏ, ପଣା ଭୋଗ କରାଯାଏ। ଶିବଙ୍କ ମନ୍ଦିରେ ଭକ୍ତଙ୍କ ମେଳେ ଅପୂର୍ବ ଶୋଭା ପାଏ, ଅପୂର୍ବ ଶୋଭା ପାଏ। ତୁଳସୀ ଗଛରେ ନବ ମାଠିଆ ବାନ୍ଧି ପୂଜା କରନ୍ତି ଏ ଦିନ। ତୁଳସୀ ଗଛରେ ନବ ମାଠିଆ ବାନ୍ଧି ପୂଜା କରନ୍ତି ଏ ଦିନ। ପଣା ସଂକ୍ରାନ୍ତିକୁ ଆନନ୍ଦ ମନରେ ସଭିଏଁ କରନ୍ତି ପାଳନ, ସଭିଏଁ କରନ୍ତି ପାଳନ, ସଭିଏଁ କରନ୍ତି ପାଳନ।